ନୂଆପଡ଼ା ଜିଲ୍ଲା ଖଲିଆପାଣିରେ ବିହନ ପ୍ରକ୍ରିୟାକରଣ ୟୁନିଟ୍ କରିଛନ୍ତି ଗୀତାଞ୍ଜଳି। ନୋଡାଲ ଏଜେନ୍ସି ଆପିକଲ ଯୋଗାଇଛି ସହାୟତା। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଶଙ୍କର ଜାତୀୟ ବିହନ ପ୍ରସ୍ତୁତ କରୁଛନ୍ତି ଗୀତାଞ୍ଜଳି, ଯାହାର ନାଁ ରହିଛି ଭାଗ୍ୟଲକ୍ଷ୍ମୀ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମିଳିଛି। ଆମେ ଗୋଟେ ବିହନ କେନ୍ଦ୍ର କରିଛୁ ଖଲିଆପାଣି ଗାଁରେ।
ସନ୍ଦେଶ ଦେଉଛି ନାରୀ ସଶକ୍ତିକରଣର। ନାରୀ ହେଇକି ନିଜେ ସ୍ୱାବଲମ୍ବୀ ହେବା ସହିତ ପାଖାପାଖି 10ରୁ 12ଟି ପରିବାରକୁ ନିଜେ ରୋଜଗାରକ୍ଷମ କରାଇଛନ୍ତି।
ବାହାରକୁ ନ ଯାଇ ଘର ପାଖରେ ମୁଁ କାମ କରିକିରି ମୋ ରୋଜଗାର ଚଲେଇଛି।
ଟ୍ରକ୍ରେ ଲଦା ହୋଇ ଆସୁଛି ବସ୍ତା ବସ୍ତା ଧାନ। ୟୁନିଟ୍ରେ ଆବଶ୍ୟକ ପ୍ରକ୍ରିୟାକରଣ ପରେ ଏହା ନେଉଛି ଉନ୍ନତ ମାନର ବିହନର ରୂପ। ନୂଆପଡ଼ାରେ ପ୍ରାୟ 90 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଆଗରୁ ଭଲ ବିହନ ପାଇଁ ଚାଷୀଙ୍କୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯିବାକୁ ପଡୁଥିଲା।
ଅଲଗା ଜାଗାରୁ ଆମେ ବିହନ ଆଣିକରି ଏ ଉତ୍ପାଦନ କରୁଥିଲୁ।
ତ ଏଇଟା ହେଲା ପରେ ଆମ ଗାଁ ଗହଳିର ସମସ୍ତ ଲୋକ ଜାଣିପାରିଲେ ଆଉ ଭଲ ବିହନ ବି ପାଇପାରିଲେ ଏଠୁ।
ସିଡ୍ ପ୍ରୋସେସିଂ ସେଣ୍ଟରଟା ହେଲା, ତା ଲାଗି ଆମ ଏ ଆଖପାଖ ଲୋକ ବହୁତ ଗୁଡ଼ିଏ ସୁବିଧା ହେଲା।
ଭଲ ବିହନ ଉଚିତ ମୂଲ୍ୟରେ ମିଳିପାରୁଛି।
ୟୁନିଟ୍ରୁ ବିହନ ଆଣି ଡିଲର ଚାଷୀଙ୍କୁ ବିକ୍ରି କରୁଛନ୍ତି।
ଚାଷୀମାନେ ବହୁତ ପସନ୍ଦ ବି କରୁଛନ୍ କି ଏନ୍ତା ଧାନ ବିହନ ଆନନ୍ ଯେନ୍ ଆମର ଭାଗ୍ୟଲକ୍ଷ୍ମୀ ସିଡ୍ସକେ ବହୁତ ବଢ଼ିଆ ବୋଲିକରି କହୁଛନ୍।
ଆଉ ଭଲ ରେଜଲ୍ଟଟା ବି ଆସୁଛି, ପ୍ରଡକ୍ସନ୍ ବହୁତ ବଢ଼ିଆ ଅଛି।
ତ ଏଇ ବର୍ଷ ଆମର ଫାଉଣ୍ଡେସନ ଆଉ ବ୍ରିଡରକୁ ନେଇକରି ଏବେ ବର୍ତ୍ତମାନ ରବିର ଆଉ ଖରିଫର ପ୍ରଡକ୍ସନ ଦୁଇଟା ମିଶେଇ କରି 3000ରୁ 4000 କ୍ୱିଣ୍ଟାଲ ଆମେ ପ୍ରଡକ୍ସନ କରି ମାର୍କେଟରେ ଛାଡ଼ିବୁ ବୋଲି।
ସିଡ୍ ପ୍ରୋସେସିଂ ୟୁନିଟ୍ ହେବା ଫଳରେ ଏ ଆଖପାଖର ଲୋକ ଭଲ ମଞ୍ଜି ଏବଂ କମ୍ ରେଟ୍ରେ ମଧ୍ୟ ଅଳ୍ପ ଖର୍ଚ୍ଚରେ ପାଇ ତାଙ୍କର ଚାଷକୁ ସେ ଉନ୍ନତି କରିପାରୁଛନ୍ତି।
ସଠିକ୍ ଦରରେ ଭଲ ବିହନ ପାଇ ବେଶ୍ ଖୁସି ଏଠାକାର ଚାଷୀ।
ଚାଷୀ ଖୁସି ତ ଆଜ୍ଞା ଆମେ ଖୁସି।
ଗୀତାଞ୍ଜଳିଙ୍କୁ ନୂଆ ପରିଚୟ ଦେଇଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ପାଇଛନ୍ତି ସଫଳତା, ସାଜିଛନ୍ତି ଅନ୍ୟମାନଙ୍କ ପାଇଁ ପ୍ରେରଣା।